ବଡଚଣା ପ୍ରେସ ଫୋରମର ପ୍ରଥମ ସ୍ୱର୍ଣ୍ଣ କ୍ଷେତ୍ର ଉତ୍ସବ ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ। ଆଜି ବଡଚଣା ପ୍ରେସ ଫୋରମ ପକ୍ଷରୁ ପ୍ରଥମ ବାର୍ଷିକ ସ୍ୱର୍ଣ୍ଣ କ୍ଷେତ୍ର ଉତ୍ସବ ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ଆନୁଷ୍ଠାନିକ ଭାବେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରିଭ୍ୟୁର ସମ୍ପାଦକ ଲେଲିନ ମହାନ୍ତି, ଦୈନିକ ଖବରକାଗଜର କାର୍ଯ୍ୟନିର୍ବାହୀ ସମ୍ପାଦକ ପ୍ରଗତିବାଦୀର ବିରୂପାକ୍ଷ ତ୍ରିପାଠୀ, ଦର୍ପଣୀ ତହସିଲଦାର ପ୍ରଦୀପ କୁମାର ସେଠୀଙ୍କ ସମେତ ଅରବିନ୍ଦ ସାମଲ, ଗଣେଶ୍ୱର ବରାଳ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ଚଣାର ଲୋକପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ସାମ୍ବାଦିକ ହେଉଛି ସୁସ୍ଥ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ବିଶେଷ କରି ବଡ଼ଚଣାର ପ୍ରେସ୍ ଫୋରମର ଏହି କାର୍ଯ୍ୟକୁ ସାଧୁବାଦ ଜଣାଇବା ସହିତ ପ୍ରେସ୍ ଫୋରମ ପକ୍ଷରୁ ଏକ ବୁଲେଟିନ୍ ମଧ୍ୟ ଉନ୍ମୋଚନ ହୋଇଥିବାର ପ୍ରେସ୍ ଫୋରମକୁ ସାଧୁବାଦ ଜଣାଇଥିଲେ। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।